ପାଚେରୀ ସହିତ ନିକଟରେ ଥିବା ଏକ ସ୍କୁଲ ପାଚେରୀ ଏବଂ ସିଆରପିଏଫ୍ କ୍ୟାମ୍ପର ରୋଷେଇ ଘରକୁ ମଧ୍ୟ ହାତୀମାନେ ଭାଙ୍ଗି ଦେଇଛନ୍ତି। ଏହି ହାତୀପଲରେ 10ରୁ 15ଟି ହାତୀ ଥିବା ସୂଚନା ମିଳିଛି। ଗତ କିଛି ଦିନ ହେଲା କେ ବଳାଙ୍ଗ ଅଞ୍ଚଳରେ ଏହି ହାତୀପଲ ଉପଦ୍ରବ କରୁଛି। ଗତକାଲି ସ୍ଥାନୀୟ ଲୋକେ ବାଙ୍କି ରେଞ୍ଜ ଅଫିସ ଘେରାଉ କରିଥିଲେ। ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ଖଳିନାଳରେ ପଡ଼ି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ହାତୀପଲ ଖଳିନାଳ ପାର ହେଉଥିବା ବେଳେ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ତରୁଣ ଦାସ ଉପସ୍ଥିତ ଅଛନ୍ତି। ତରୁଣ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? ହାତୀ ଛୁଆଟିକୁ ଉଦ୍ଧାର କରାଯାଇ ସାରିଲାଣି କି?
ଦେଖନ୍ତୁ ଶିବସ, ଗତକାଲି ରାତିରେ ଖଳିନାଳରେ ପଡ଼ି ଯୋଉ ହାତୀ ଛୁଆ ମରିଛି, ଘଟଣାସ୍ଥଳକୁ ମହାବୀର ରେଞ୍ଜ ଅଧିକାରୀ ପହଞ୍ଚି ସଦଳ ଏବଂ ଆମର ଏସଓ ମହେଶ୍ୱର ପଟ୍ଟନାୟକ ପହଞ୍ଚିଲେଣି ଏବଂ ସେଠିକାର ଡାକ୍ତରୀ ଟିମ୍ ପହଞ୍ଚିଲେଣି। ତାର ଟ୍ରିଟମେଣ୍ଟ, ତାର ପରୀକ୍ଷା କରିକି ସେ କଣ ମରିବାର କାରଣ କଣ ହେଇଛି ବୋଲି ଯାହା ସୂଚନା ମିଳୁଛି ଶିବସ।
ନିଶ୍ଚିତ ଭାବେ ତରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ତରୁଣ।